ସେପଟେ ରାଜ ପରିବାର ମଧ୍ୟ ନବାନ୍ନ ଖାଇଛନ୍ତି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ସମୟରେ ଘରେ ଘରେ ମଧ୍ୟ ଆସର ଜମିଲାଣି, କାରଣ ଦୂର ଦୂରାନ୍ତରରୁ ଯେଉଁମାନେ ଘର ଛାଡ଼ି ବାହାରେ ରହିଥାନ୍ତି ରୋଜଗାର ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ପାଠ ପଢ଼ୁଥାନ୍ତି, ସମସ୍ତେ ନୂଆଖାଇ ଆସିଲେ ନିଜ ଘରକୁ ଫେରିଥାନ୍ତି। ଆଉ ଧୁମଧାମର ସହିତ ଆଜି ପୁରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଉଛି। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଗାଁ, ସହର, ଦୋକାନ ବଜାରରେ ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଥିଲା ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେହି ସମୟ ଅନୁଯାୟୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସମଲେଇଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି ହୋଇସାରିଛି। ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ରାଜ ପରିବାର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ନବାନ୍ନ ଖାଇଛନ୍ତି। ଯେଉଁ ପରମ୍ପରା ରହିଥାଏ, ଯେଉଁ ରୀତିନୀତି ରହିଥାଏ, ସେହି ଅନୁସାରେ ହିଁ ନୂଆଖାଇ ପାଳନ କରୁଛନ୍ତି। ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ଭିତରେ ଉତ୍ସାହ ନୂଆଖାଇ ପାଳନକୁ ନେଇ। ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। ନୂଆଖାଇ ସରିବା ପରେ ନିଜଠୁ ବଡ଼ ଲୋକଙ୍କୁ ଜୁହାର ଭେଟ ହୋଇ ଆଶୀର୍ବାଦ ନେବାର ଏକ ସ୍ୱତନ୍ତ୍ର ଆଉ ନିଆରା ପରମ୍ପରା ମଧ୍ୟ ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଉ କିଛି ସମୟ ପରେ ସମ୍ବଲପୁର ଯିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଗସ୍ତରେ ଅଛନ୍ତି। ଘରେ ଘରେ ଆଜି ଉତ୍ସାହ ଦେଖିବାକୁ ମିଳିଛି ନୂଆଖାଇ ପାଇଁ। ସମସ୍ତଙ୍କ ଘରେ ବ୍ୟାପକ ପ୍ରସ୍ତୁତି, ପୁରା ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ନୂଆଖାଇ ଦିନ ପ୍ରତ୍ୟେକ ଘରେ ଘାଣ୍ଟ ତରକାରୀ, ଆମ୍ବିଳ ସମେତ 6 ତିଅଣ 9 ଭଜା ସାଙ୍ଗକୁ ପିଠାପଣା ବି ପ୍ରସ୍ତୁତ ହୁଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଲାଣି, ଏବେ କ'ଣ ସବୁ ରୀତିନୀତି ପରମ୍ପରା ରହିଛି ଆଉ ଘରେ ଘରେ ଉତ୍ସାହ କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରସ୍ତୁତି?
ମୁକେଶ, ଦେଖନ୍ତୁ, ବଲାଙ୍ଗୀରରେ ପାରମ୍ପରିକ ପଦ୍ଧତିରେ ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ବଲାଙ୍ଗୀରରେ ଯୋଉ ଗଡ଼ଜାତ ସମୟରେ ଯେଭଳି ଭାବେ ରାଜା ରାଜୁଡ଼ାଙ୍କର ନୂଆଖିଆ ଥିଲା, ସେଇ ନୂଆଖିଆ ପରମ୍ପରା ବର୍ତ୍ତମାନ ମଧ୍ୟ ବଜାୟ ରହିଛି। ଏବଂ ଆଜି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ବଲାଙ୍ଗୀର ମହାରାଜ କନକବର୍ଦ୍ଧନ ସିଂହଦେଓ, ସଙ୍ଗୀତା କୁମାରୀ ସିଂହଦେଓ ଏବଂ ଯଦି କହିବା କଲିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ତାଙ୍କ ପରିବାର ମିଶିକି ନୂଆଖାଇ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ, ଆପଣ ଆଜି ନୂଆ ଖାଇଛନ୍, ପ୍ରତ୍ୟେକ ବର୍ଷ ମଝି ମଝି ଆସିକି ନୂଆଖାଇ କରୁଛନ୍ତି, ଆପଣଙ୍କୁ କେନ୍ତା ଲାଗ୍ସି?
ମୋତେ ବହୁତ ଭଲ ଲାଗୁଛି। ଆଜି ସବୁ ଏକା ସାଙ୍ଗରେ ମିଳିମିଶି କରି ନୂଆ ଖାଇଛେ और ମୋର ତରଫରୁ और ମୋର ତରଫରୁ ସବୁକୁ ନୂଆଖାଇ ଜୁହାର।
आप भी आए हो इस बार खाने के लिए, कैसा लग रहा है?
अच्छा लग रहा है।
हर बार मजा आता है। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ନୂଆଖାଇ ସରିଛି, ସେମାନେ ଏବଂ ତାଙ୍କ ପରିବାର ତରଫରୁ ସମସ୍ତେ ମିଳିମିଶି ନୂଆ ଖାଇଛନ୍ତି। ଏବଂ ଏଥର ଯେତେବେଳେ ନୂଆ ଖାଇଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି କହିବା ଆମ ଏଠି ଉପସ୍ଥିତ ଅଛନ୍ତି କନକବର୍ଦ୍ଧନ ସିଂହଦେଓ ବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ନୂଆଖାଇ। ତ ନିଶ୍ଚିତ ଭାବରେ ଆମେ ଆସନ୍ତୁ ଦେଖିବା ଆମେ ଯେ ସେମାନେ ବର୍ତ୍ତମାନ ନୂଆ ଖାଇଛନ୍ତି। ଏବଂ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ଅଛି, ସେହି ସମୟରେ ସମସ୍ତେ ଉତ୍ସବ ମୁଖର ଥିବା ମଧ୍ୟ ରାଜ ପରିବାରରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ବଲାଙ୍ଗୀର ପାଇଁ ବା ପଶ୍ଚିମ ଓଡ଼ିଶା ପାଇଁ ନୂଆଖାଇ ଏକ ମହତ୍ଵ ବହନ କରିଥାଏ, ବହୁତ ମହତ୍ୱପୂର୍ଣ୍ଣ। ଯେତେବେଳେ ଓଡ଼ିଶାବାସୀ ନୂଆଖାଇ, ନିଶ୍ଚିତ ଆମ ସହିତ ଅଛନ୍ତି ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତି ସିଂହଦେଓ, ତ ତାଙ୍କ ସହିତ କଥା ହେବା।
ଏକା ସାଙ୍ଗେ ସବୁ ଦେଲେ ହେଲେ ଭାବନି କି?
ସାର୍, ଆପଣଙ୍କୁ ଆଜି ନୂଆ ଖାଇଛନ୍ତି, କ'ଣ କହିବେ ବଲାଙ୍ଗୀରବାସୀଙ୍କ ପାଇଁ?
ନୂଆଖାଇ ଗୋଟେ ଏକତାର ତିହାର ଅଛି, ଚାଷୀମାନଙ୍କର ତିହାର ଅଛି। ପାରମ୍ପରିକ ହିସାବରେ ପରିବାର ମାନେ ଏକ ହେଇକରି ମିଶିକରି ନୂଆ ଖାଉ। ତେଣୁ ଆମର ପରିବାର ବି ସେହି ପ୍ରକାରରେ ପରମ୍ପରା ପାଳନ କରି ଆସିଛି। ଆଉ ଏ ପବିତ୍ର ଦିନରେ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ମୁଁ ନୂଆଖାଇ ଜୁହାର ଜଣାଉଛି।
କେଭି ସିଂହଦେଓଙ୍କ ବାସଭବନରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ମଧ୍ୟ ଅଧିକ ସୂଚନା ଦେଉଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ତାଙ୍କ ପୁରା ପରିବାର ମଧ୍ୟ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପୁରା ପରିବାର ମଧ୍ୟ ନୂଆ ଖାଇଛନ୍ତି, ନୂଆ ପିନ୍ଧିଛନ୍ତି। ଯେଉଁ ପରମ୍ପରା, ଯେଉଁ ରୀତିନୀତି ପଶ୍ଚିମ ଓଡ଼ିଶାରେ ରହିଛି ନୂଆଖାଇ ପାଇଁ, ତାକୁ ମଧ୍ୟ ସେମାନେ ପାଳନ କରିଛନ୍ତି।
ଏଇଟା ଚାଷୀମାନଙ୍କର ପରବ ଅଛି ଆଉ ଭାଇଚାରାର ପରବ ଅଛି।
ସିଧାସଳଖ ଚିତ୍ର ରାଜ ପରିବାରରୁ ଆପଣ ଦେଖୁଛନ୍ତି।
ଆମେ ବଲାଙ୍ଗୀରବାସୀଙ୍କୁ ଆମର ତାଙ୍କର ମଙ୍ଗଳ ହଉ, ତାଙ୍କୁ ଅଭିନନ୍ଦନ ଦଉଛୁ। ଆଉ ବଲାଙ୍ଗୀରବାସୀଙ୍କୁ ଜୁହାର ଆଉ ଓଡ଼ିଶାବାସୀଙ୍କୁ ଜୁହାର, ସବକାର ମଙ୍ଗଳମୟ ହଉ।
Nothing more to be said. ନାଇଁ, nothing more.